ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ନ୍ୟୁ ବ୍ଲଗ୍ରେ। ଆଜିର ଟ୍ରିପ୍ ହେଉଛି ପଞ୍ଚଲିଙ୍ଗେଶ୍ୱର ବାଇକ୍ରେ। ଇଏ ହେଉଛି ମୁଁ, ମୋ ୱାଇଫ୍ ସୁଇଟି। ରାସ୍ତାଟି ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ରାସ୍ତା ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ। ଚାଲନ୍ତୁ ଆଗେଇ ଚାଲିବା। ଏଟା ପଞ୍ଚଲିଙ୍ଗେଶ୍ୱର ରାସ୍ତା, ସିମ୍ପଲ୍ ରାସ୍ତା, ଟିକେ ଅପ୍ ଡାଉନ୍ ରହୁଛି। ଏବେ ଆସି ଆମେ ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର। ଏଟା ହେଉଛି ପଞ୍ଚଲିଙ୍ଗେଶ୍ୱର ଗେଟ୍, ଠିକ୍ ଅଛି। ଆଉ ଏପଟ ସାଇଡ଼୍ରେ ଆପଣ ରାସ୍ତା ଆସିଲେ, ଏଇ ସାଇଡ଼୍ରେ ନୀଳଗିରି ରାସ୍ତା। ଚାଲନ୍ତୁ ଏବେ ମନ୍ଦିରକୁ ପ୍ରବେଶ କରିବା। ମନ୍ଦିର ଯିବା ରାସ୍ତାରେ କଂକ୍ରିଟ ରୋଡ଼, ସୁନ୍ଦର ପାହାଡ଼ ଭ୍ୟୁ, ମାଉଣ୍ଟେନ୍ ଭ୍ୟୁ ଆପଣ ଦେଖିବାକୁ ପାଉଥିବେ। ବହୁତ ସୁନ୍ଦର ରାସ୍ତା। ଦୁଇ ସାଇଡ଼୍ରେ ଗଛ, ଦୁଇ ସାଇଡ଼୍ରେ ଛୋଟ ଛୋଟ ଲଜ୍, ହୋଟେଲ ସବୁ ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ଟଙ୍କା 500 କତୁରୁ ନେଇ 1000 ପର୍ଯ୍ୟନ୍ତ ଏଠି ରୁମ୍ ଭଡ଼ା ନେଇ ରହିପାରନ୍ତି ମାଉଣ୍ଟେନ୍ ଭ୍ୟୁ ଦେଖିବା ପାଇଁ। ବହୁତ ସୁନ୍ଦର ରାସ୍ତା। ଏଠୁ ଆମର ପାହାଡ଼ ଷ୍ଟାର୍ଟ ହେଲା। ଆମକୁ ପାହାଡ଼ ଉପରକୁ ଯିବାର ଅଛି। ପାହାଡ଼ ଉପରେ ଅଛି ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ବହୁତ ସୁନ୍ଦର ପ୍ଲେସ୍, ନ୍ୟାଚୁରାଲ ବିୟୁଟି ପୁରା ଚାରିଦିଗେ ଦେଖିପାରୁଥିବେ। ବହୁତ ସୁନ୍ଦର ରାସ୍ତା। ଆଗକୁ ଏବେ ଆମକୁ ଏଠି ବାଇକ୍ ରଖିବା ପାଇଁ ଷ୍ଟାଣ୍ଡ ରହିଛି। ଏଠି ବାଇକ୍ ଷ୍ଟାଣ୍ଡରେ ଆମେ ଆମ ବାଇକ୍କୁ ରଖିବା। ତାପରେ ଏଠୁ ଆମେ ଚାଲିକି ପାହାଡ଼ ଉପରକୁ ଯିବା। ବାଇକ୍ ରଖି ସାରିବା ପରେ ଦେଖନ୍ତୁ ସୁନ୍ଦର ଭ୍ୟୁ, ଚାରିପଟରେ ପାହାଡ଼ ପର୍ବତ। ଏବେ ଆମେ ବାଟରେ ଚାଲିକି ଯିବା ସମୟରେ କିଛି କିଛି ଭ୍ୟୁ ଦେଖି ନେଉଛୁ। ମ୍ୟାଡ଼ାମ୍ ଆମର ଏବେଠୁ ଥକିଗଲେଣି। କିଛି ଖାଇବା ପାଇଁ ପାଣି ଆଉ କିଛି ଜଳଖିଆ ନେଇଯିବା। ପାଖରେ ସାମ୍ନାରେ ବହୁତ ଭଲ ଭଲ ଦୋକାନ ସାଇଡ଼୍ରେ ଆପଣ ଦେଖିବା ପାଇଁ। ଆମେ ପାଣି ଗୋଟେ ଆଉ ଗୋଟେ କୋକ୍ ନେଇଗଲୁ। ମନ୍ଦିରକୁ ଚଢ଼ିବା ଏବେ, ପାହାଡ଼ ଆରମ୍ଭ ହେବ। ତା ଆଗରୁ ଯେତେବେଳେ ଆମେ ଆସିଛନ୍ତି ପଶୁପତିନାଥକୁ ଭେଟ କରିବା ପାଇଁ, ଟିକେ ପଶୁଙ୍କ ସେବା କରିନେବାଟା ଭଲ। ଆମେ ସବୁବେଳେ ବିଲେଇ କୁକୁରଙ୍କୁ ଖାଇବା ଦେଉ, ବହୁତ ଭଲ ଲାଗେ। ଏବେ ଆମେ ଛୋଟ ମାର୍କେଟ ଅଛି, ଦୁଇ ସାଇଡ଼୍ରେ ଦୁଇ ଦୋକାନ, ଖେଳନା ଦୋକାନ, ବହୁତ ଫୁଲ ଦୋକାନ, ପ୍ରସାଦ ଦୋକାନ ସବୁ କିଛି ପାଖରେ ଆଭେଲେବୁଲ୍ ଅଛି। ମନ୍ଦିରକୁ ଚଢ଼ିବା ରାସ୍ତାରେ ଆପଣ ଦୁଇ ସାଇଡ଼୍ରେ ଦେଖିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଦୋକାନ ସବୁ ଅଛି ଖାଇବା ପାଇଁ, କିଣିବା ପାଇଁ। ଏବେ ଆମେ ଏଠୁ ଚାଲୁ କରିବା, ପାହାଡ଼କୁ ଚଢ଼ିବା। ଦେଖିପାରୁଥିବେ ଆସ୍ତେ ଆସ୍ତେ ପାହାଡ଼ ସ୍ଲୋପଟା ଆରମ୍ଭ ହେଇଯାଇଛି, ଅପ୍ ରହୁଛି। ଆସ୍ତେ ଆସ୍ତେ ଚଢ଼ିବା ପରେ ଦୁଇ ସାଇଡ଼୍ରେ ଖେଳନା ଦୋକାନ, ବ୍ୟାଗ୍ ଦୋକାନ, ଭେରାଇଟି ଦୋକାନ। ଏବେ ଟୀକା ଲଗେଇଦେବା ଠାକୁରଙ୍କର।
ଆମର ଗୋଟେ ତାର ଆଚ୍ଛା ତାର ପାର୍ବତୀ।
ପ୍ରସାଦ ଆପଣ ଚାହିଁଲେ ପ୍ରସାଦ ଏଠୁ ନେଇପାରନ୍ତି, ଚାହିଁଲେ ଉପରେ ବି ମନ୍ଦିରରେ ଆପଣଙ୍କୁ ପ୍ରସାଦ ମିଳିବ। ସମସ୍ତେ ଏଠି ଦେଖିପାରୁଥିବେ ସପିଂ କରୁଛନ୍ତି, ସବୁ କିଣା କରୁଛନ୍ତି ଘର ପାଇଁ, ଯେଉଁମାନେ ଫ୍ୟାମିଲି ଆସିଛନ୍ତି ବୁଲିବା ପାଇଁ। ସବୁ ପ୍ରକାର ପ୍ରସାଦ ଭୋଗ ଆପଣ ଏଠୁ ବହୁତ ଶସ୍ତାରେ କିଣି ନେଇପାରନ୍ତି ଠାକୁରଙ୍କ ପାଖରେ ଚଢ଼େଇବା ପାଇଁ, ଭୋଗ ନେଇ ଭୋଗ କରିବା ପାଇଁ। ଆସ୍ତେ ଆସ୍ତେ ଆମେ ମନ୍ଦିର ଗେଟ୍ ଆଗକୁ ଆଗେଇ ଚାଲିଛୁ।
एक बड़ा, चार छोटा।
ମୋ ମ୍ୟାଡ଼ାମକୁ ଟିକେ ବୁଝିବା କଷ୍ଟ ହୁଏ, ସେ ତାଙ୍କ ଭାଷା ହିନ୍ଦୀ, ସେଥିପାଇଁ ସେ ସଡନଲି ଓଡ଼ିଆ ବୁଝିପାରନ୍ତିନି। ଫାର୍ଷ୍ଟ ଟାଇମ୍ ସେ ପଞ୍ଚଲିଙ୍ଗେଶ୍ୱର ଆସିଛନ୍ତି। ଫାର୍ଷ୍ଟ ଟାଇମ୍ ପଞ୍ଚଲିଙ୍ଗେଶ୍ୱର ଆସିଛନ୍ତି। ତାଙ୍କୁ ଓଡ଼ିଶା ହିଁ ବୁଲେଇବାର ଅଛି। ମୋତେ ଓଡ଼ିଶାର ସବୁ ଜାଗା ବୁଲେଇବାର ଅଛି, ଦେଖେଇବାର ଅଛି ଓଡ଼ିଶାର ପ୍ରାକୃତିକ ସୁନ୍ଦରତା।
उंगली दिखा दी तो वो समझ गई, वो सोच रही।
ଏବେ ଆମେ ମନ୍ଦିର ଗେଟ୍ ସାମ୍ନାରେ ପହଞ୍ଚି ଆସିଲୁ। ଏଠୁ ଆମର ସିଡ଼ି ଚଢ଼ିବା ଆରମ୍ଭ ହେବ। ଏଠି ଆପଣଙ୍କୁ ଫାଷ୍ଟ ଗୋଟେ ଟୋକନ୍ କାଟିବାକୁ ପଡ଼ିବ ଚପଲ ରଖିବା ପାଇଁ। ସେଠି ପର୍ ହେଡ଼୍ 5 ଟଙ୍କା କରିକି ନିଅନ୍ତି ଚପଲ ରଖିବା ପାଇଁ। ଏଠି ଆମେ ତାଙ୍କ ପାଖରୁ ଚପଲ ପାଇଁ ଟୋକନଟା କାଟି ନେଲୁ। ଏବେ ସିଡ଼ି ଚଢ଼ିବାକୁ ପଡ଼ିବ ତାଙ୍କୁ।
ନା। ऊपर में।
ଏଠୁ ମନ୍ଦିର ପ୍ରାଙ୍ଗଣକୁ ଯିବାକୁ ପଡ଼ିବ।
ଉପରେ ଚପଲ ରଖିବା ପାଇଁ ତ ଅଛି।
ତା ଏବେ ଉପରକୁ ଆରମ୍ଭ କରିବା ସିଡ଼ି ଚଢ଼ିବା ପାଇଁ।
ଟିକେଟ ଏଇଠି ହବ।
ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଚାରିପଟରେ।
कैसा लग रहा है उड़ीसा?
ପଥର, ପାହାଡ଼, ଝରଣା, ବହୁତ ସୁନ୍ଦର ପ୍ରାକୃତିକ ଭ୍ୟୁ, ବହୁତ ସୁନ୍ଦର।
कैसा लग रहा है उड़ीसा?
ଆସ୍ତେ ଆସ୍ତେ ଚଢ଼ିବା ପରେ କେମିତି ଲାଗୁଛି ମ୍ୟାଡ଼ାମକୁ ପଚାର। ଚାରିଦିଗର ଦୃଶ୍ୟ ଦେଖିପାରୁଥିବେ, କେତେ ସୁନ୍ଦର।
କେମିତି ଲାଗୁଛି ଓଡ଼ିଶା?
बहुत बढ़िया, अच्छा लग रहा है।
ଏଟା ହଉଛି ଓଡ଼ିଶାର ନ୍ୟାଚୁରାଲ ବ୍ୟୁଟି। ଭଲ ଲାଗୁଛି ଓଡ଼ିଶା?
बहुत अच्छा, ଭଲ ଲାଗୁଛି, ଭଲ ଲାଗୁଛି।
ପାଖାପାଖି 300ଟା ସିଡ଼ି ଚଢ଼ିବାକୁ ପଡ଼ିପାରେ। ମନରେ ବିଶ୍ୱାସ, ପବିତ୍ରତା ନେଇ ଚଢ଼ିଲେ କିଛି ଜଣାପଡ଼ିବ ନାହିଁ। ବହୁତ ସୁନ୍ଦର ଲାଗିବ।
ଚଢ଼ି ପାରୁଛୁ? ହଁ।
ଆଜି ଭୋଲେ ବାବାଙ୍କ ଦର୍ଶନ କରିବାର ବି ଅଛି।
मैं तो थक गई भाई साहब।
ଆସ୍ତେ ଆସ୍ତେ ମନ୍ଦିର ଉପରକୁ ଚଢ଼ିବା ହେଉଛି। ଦୁଇ ସାଇଡ଼ରେ ବସିବା ପାଇଁ ବହୁତ ଭଲ ଭଲ ଜାଗା ବନାଯାଇଛି। ବହୁତ ସୁନ୍ଦର ଭ୍ୟୁ।
देख इधर।
ଏଠି ଛେଳି ସବୁ ଦେଖିପାରୁଥିବେ। ଛେଳିଙ୍କ ବେକରେ ଘଣ୍ଟି ବନ୍ଧାଯାଇଛି, ଯାହାଦ୍ୱାରା ସେମାନେ ପାହାଡ଼ର କୌଣସି ଜାଗାରେ ରହିଲେ ବି ତାଙ୍କ ମାଲିକ ତାଙ୍କ ଆବାଜ ଶୁଣିପାରିବେ। ଏଠି ଆମେ ପହଞ୍ଚିଲୁ ମା ତାରିଣୀ ମନ୍ଦିରରେ। ମା ତାରିଣୀ ମନ୍ଦିରଠୁ ଭ୍ୟୁ କେତେ ସୁନ୍ଦର। ତାପରେ ଏବେ ଆମେ ଆଗେଇ ଯିବା ସିଡ଼ିରେ।
ଦେଖ। ଏଟା କୋଉ ଠାକୁର ଜାଣିନା? ତାରିଣୀ, ମା ତାରିଣୀ।
वो जो तारिणी जाता है जो
सबसे बड़ा तारिणी है घटगां, जो हेड है, ठीक है, घटगां तारिणी। और ये मतलब जैसे क्या जगन्नाथ भगवान जैसे पुरी में है, तो हर छोटा बड़ा मंदिर तो है उनका ना, वैसे ही तारिणी भगवान जो है ना वो घटगां में है और उनका छोटा मोटा मतलब मंदिर जो है इधर उधर है और क्या।
ସିଡ଼ି ଚଢ଼ୁ ଚଢ଼ୁ ମ୍ୟାଡ଼ାମ୍ ପୁରା ଥକି ଯାଇଛନ୍ତି। ବହୁତ ଉଚ୍ଚା ଚଢ଼ିବାକୁ ପଡ଼େ। ଏବେ ଆମେ ଆସି ଉପରେ ପହଞ୍ଚିଗଲୁ ଜୋତା ଷ୍ଟାଣ୍ଡରେ।
ମ୍ୟାଡାମ ଆମର ପଞ୍ଚଲିଙ୍ଗେଶ୍ୱର ଉପରେ ଚଢିକି ଥକି ଯାଇଛନ୍ତି। ହଁ।
ଜୋତା ଷ୍ଟାଣ୍ଡ ଜୋତା ରଖିକି କିଛି ସମୟ ବସିଯିବା।
କଣ ଥକି ଯାଇଛି ମ୍ୟାଡାମ?
ଆଜି ପଞ୍ଚଲିଙ୍ଗେଶ୍ୱର ଯଜ୍ଞ ଆରମ୍ଭ ହେଇଛି। ବହୁତ ସୁନ୍ଦର ପାହାଡ଼ର ଭ୍ୟୁଟା।
ଆମେ ଏବେ ପାହାଡ଼ର ଏତିକି
नहीं जाने देगा।
कौन बोला नहीं जाने देगा? अरे तो आदमी लोग जा कैसे रहा है? यहीं से तो ले लेंगे। हाँ। चल नीचे चल।
पीछे देख एक बार खाली।
Hello, hello.
देख इधर।
ପଞ୍ଚଲିଙ୍ଗେଶ୍ୱରର ଲିଙ୍ଗ ଛୁଇଁବା ପାଇଁ ହେଲା ମାନେ ପାହାଡ଼କୁ ନଇଁକି ଝରଣା ମଝିରେ ଟଚ୍ କରିବାକୁ ପଡ଼େ। ଏଠି ଆମେ ଲାଇନରେ ଲାଗିଯାଇଛୁ। ମ୍ୟାଡ଼ାମ୍ ଗଲେ ଏବେ ଛୁଇଁବା ପାଇଁ। ଏଠି ଯାଇ ପାଞ୍ଚଟା ଲିଙ୍ଗକୁ ଟଚ୍ କରିବାକୁ ପଡ଼େ।
ଅରବିନ୍ଦ ଆଶା।
ଆଜି ମନ୍ଦିର ବୁଲିବା ଶେଷ ହେଲା। ଏବେ ଫେରିଯିବା ଘରକୁ। ବହୁତ ଭୋକ ଲାଗିଲାଣି, ଏବେ ଯିବା ଘରକୁ ପଳେଇବା। ବହୁତ ସୁନ୍ଦର ଦିନଟି ଆଜି କଟିଲା। ବାଇକ୍ରେ ରିଟର୍ଣ୍ଣ କରୁଛୁ ଏବେ ଘରକୁ। ସୂର୍ଯ୍ୟ ଅସ୍ତ ହୋଇ ଆସିଲାଣି, ଭୋକ ବି ପ୍ରବଳ ଲାଗିଲାଣି।
ପୁଣି ଥରେ କେବେ ଦେଖାହେବ ପୁଣି ଏକ ନୂଆ ସୁନ୍ଦର ଜାଗାରେ ଆପଣଙ୍କ ସହ। Please like, share and subscribe our channel. କିଛି ଖାଇଦେବା। ନିରାମିଷ ହୋଟେଲରେ ଆସି ବସିଲୁ।
आपने वॉइस ओवर कर लेंगे इसमें, ठीक है।
60 ଟଙ୍କା ମିଲ୍ରେ ବହୁତ ସୁନ୍ଦର ଖାଇବା। ପୁଣି ଥରେ ଭେଟ ହେବ।